ସମସ୍ତଙ୍କୁ ପଛରେ ପକାଇଲେ ଲେଖାଶ୍ରୀ ସାମନ୍ତସିଂହାର। ନବୀନଙ୍କ ପାଇଁ ବାହାରିଲେ, ମୋହନ ସରକାରଙ୍କୁ ୱାର୍ଣ୍ଣିଂ ଦେଲେ ଲେଖାଶ୍ରୀ। କିନ୍ତୁ ନବୀନଙ୍କ ପାଇଁ ମୁହଁ ବି ଖୋଲିଲେନି ମନ୍ମଥ-ଶ୍ରୀମୟୀ। ଗତ କିଛି ଦିନ ଧରି ଆଳୁ ପ୍ରସଙ୍ଗକୁ ନେଇ ପୁଣି ଉଷ୍ମ ହୋଇଥିଲା ରାଜ୍ୟ ରାଜନୀତି। ଆଳୁ ସମସ୍ୟା ପାଇଁ ବାରମ୍ବାର ବିଜେପି ବିଜେଡିକୁ ଦାୟୀ କରୁଥିବା ବେଳେ ସୋସିଆଲ ମିଡିଆରେ 5 ଥରର ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିଜେପିର ଅଫିସିଆଲ ଟ୍ୱିଟର ପେଜରେ ଏକ ଆପତ୍ତିଜନକ ପୋଷ୍ଟ କରିବାକୁ ନେଇ ରାଜନୀତିର ମାହୋଲ ଆହୁରି ସରଗରମ ହୋଇଥିଲା। ବିଭିନ୍ନ ମହଲରୁ ଏହାକୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ବିଜେଡି ନେତାମାନେ ନିଜ ନିଜ ସୋସିଆଲ ମିଡିଆ ପେଜରେ ଏହାକୁ ତୀବ୍ର ନିନ୍ଦା କରିଥିଲେ ଏବଂ ବିଜେପି ନିଜ ହିତାହିତ ଜ୍ଞାନ ଭୁଲି ଯାଉଥିବା ଅଭିଯୋଗ କରୁଥିଲେ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଠାରୁ ଆରମ୍ଭ କରି ମାନସ ମଙ୍ଗରାଜ, ଏପରିକି ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ନିଜ ସୋସିଆଲ ମିଡିଆ ସାଇଟ୍ରେ ଏକ ଭିଡିଓ ପୋଷ୍ଟ କରି ବିଜେପିକୁ କଡ଼ା ସମାଲୋଚନା କରିଥିଲେ। 6 ମାସ ହୋଇଗଲା ବିଜେପି ସରକାରକୁ ଆସିବା, ହେଲେ କେବଳ ନବୀନ ବାବୁଙ୍କୁ ଦୋଷ ଦେବା ଛଡ଼ା କିଛି ଗଠନମୂଳକ କାମ କରିନାହାନ୍ତି। କାର୍ଟୁନ ମାଧ୍ୟମରେ ବିଜେପି ତାର କଦର୍ଯ୍ୟ ମାନସିକତା ଦେଖାଇଛି ବୋଲି ନିଜ ସୋସିଆଲ ମିଡିଆ ସାଇଟ୍ରେ ଲେଖି ବିଜେପି ସରକାରକୁ ନିନ୍ଦା କରିଥିଲେ ଲେଖାଶ୍ରୀ।
ଆଳୁକୁ ନେଇକି ଭାରତୀୟ ଜନତା ପାର୍ଟି ତାଙ୍କର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ, ଅରୁଚିକର କାର୍ଟୁନ ବନେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକକୁ ନେଇକିରି, ୟାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଏଭଳି ଅଶାଳୀନ, ଅଭଦ୍ର ମନ୍ତବ୍ୟ କେବେ ବି ସଭ୍ୟ ସମାଜରେ ବା ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭୁଲି ଯାଉଛି ଯେ ନବୀନ ବାବୁ ଓଡ଼ିଶାର 25 ବର୍ଷର ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ବିକାଶ ଧାରାରେ ନେବାର ସୂତ୍ରଧାର ହେଇଥିଲେ, ଓଡ଼ିଶାରେ ବିକାଶର ଭିତ୍ତିଭୂମି ବସେଇଥିଲେ ଏବଂ 4.5 କୋଟି ଓଡ଼ିଆଙ୍କର ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ଥିଲେ। ଆଜି 6 ମାସ ହେଇଗଲାଣି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଛି, କିନ୍ତୁ ନା କୌଣସି ସମସ୍ୟାର ସମାଧାନ ସେମାନେ କରିପାରୁଛନ୍ତି, ନା ତାଙ୍କ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିପାରୁଛନ୍ତି। ବୋଧେ ସେଇଥିପାଇଁ କି ଆଜି ଓଡ଼ିଶାରେ ଯାହା ଘଟୁଛି, ତାର ଦୋଷ ଏବେ ବି ନବୀନ ବାବୁଙ୍କ ମୁଣ୍ଡରେ ଲଦିବା ପାଇଁକି ସେମାନେ ଚେଷ୍ଟା କରୁଛନ୍ତି। 6 ମାସ ଭିତରେ ଯଦି ରାଜ୍ୟ ସରକାର ଆଳୁର ସମସ୍ୟା ସମାଧାନ କରିବା ପାଇଁକି ଚାହିଁଥାନ୍ତେ, ତାହେଲେ ଏତେବେଳକୁ ଫସଲ ଆକାରରେ ଦେଖିଲେ ଦୁଇଟି ଫସଲ ହେଇସାରନ୍ତାଣି। କିନ୍ତୁ କେତେବେଳେ ତାଙ୍କ ମନ୍ତ୍ରୀ କହୁଛନ୍ତି କଲିକତାରୁ ଆସିବ, କେତେବେଳେ କହୁଛନ୍ତି ଉତ୍ତରପ୍ରଦେଶରୁ ଆସିବ, କେତେବେଳେ କହୁଛନ୍ତି ଟ୍ରକରେ ଆଣିବେ, କେତେବେଳେ କହୁଛନ୍ତି ଟ୍ରେନରେ ଆଣିବେ। ତ ଏଭଳି ବିଭ୍ରାନ୍ତିକର, ବିଭ୍ରାଟ ସୃଷ୍ଟି କଲା ଭଳି ମନ୍ତବ୍ୟ ଦେଇକିରି ନିଜ ଅପାରଗତାରୁ ନଜର ହଟେଇବା ପାଇଁକି ବିଜେପି ଚେଷ୍ଟା କରୁଛି ଆଉ ସବୁ ସମସ୍ୟା ପାଇଁକି ନବୀନ ବାବୁଙ୍କୁ ଦୋଷ ଦଉଛି। କୋଉଠି ନା କୋଉଠି ବିଜେପି ମନରେ ବି ଆଜି 4.5 କୋଟି ଓଡ଼ିଆ ତ ମାନୁଛନ୍ତି ଯେ ନବୀନ ବାବୁ ତାଙ୍କର ଲୋକପ୍ରିୟ, ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ଅନ୍ୟପଟେ କିନ୍ତୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହୁଥିବା ମନ୍ମଥ ରାଉତରାୟ ଏବଂ ଶ୍ରୀମୟୀ ମିଶ୍ର ଲେଖାଶ୍ରୀଙ୍କ ଠାରୁ ବହୁ ପଛରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ମନ୍ମଥ ନିଜ ସୋସିଆଲ ମିଡିଆ ସାଇଟ୍ରେ ଫୁଲ୍ ଆକ୍ଟିଭ ରହୁଥିବା ବେଳେ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ ବା ସାମାଜିକ କାର୍ଯ୍ୟକ୍ରମ, ସେ ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥାନ୍ତି। କିନ୍ତୁ ନବୀନଙ୍କ ଫଟୋକୁ ଯେପରି ବିଜେପି ଓଡ଼ିଶା ପେଜରେ ସେୟାର କରାଯାଇଥିଲା, ତାକୁ ନେଇ ମନ୍ମଥ କିଛି ବି ପୋଷ୍ଟ କରିନାହାନ୍ତି। ସେହିପରି ଶ୍ରୀମୟୀ ମିଶ୍ର ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ବେଳେ ଏ ସମ୍ପର୍କରେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରିପୋର୍ଟ, ଡିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।